ନିର୍ବାଚନ ଜିତିଛନ୍ତି, ଠିକ ଅଛି। ପ୍ରାର୍ଥୀଙ୍କର ବିଜୟକୁ ଆମେ ଗ୍ରହଣ କରୁଛୁ, ଗ୍ରହଣ କରିବା ଉଚିତ, ଜିତି ଯାଇଛନ୍ତି। କିନ୍ତୁ କେମିତି ଜିତିଲେ ସେଟା ଚର୍ଚ୍ଚା ହେବା କଥା। କେମିତି ଜିତିଲେ, କୋଉଥିପାଇଁ ଜିତିଲେ, କ'ଣ କ'ଣ ହେଇଗଲା ସେ ଭିତରେ, ଆଗକୁ ସେମିତି ହେବ କି, କି ସେମିତି ହେଲେ ଆସନ୍ତା ଦିନରେ ଇଲେକ୍ସନ ଲଢ଼ି ହେବ କି ନାହିଁ, ସେସବୁ ଜିନିଷ ମଧ୍ୟ ଚର୍ଚ୍ଚାର ବିଷୟ ଅଛି। ମୁଁ ଗୋଟେ କଥା ବୁଝିପାରୁନି, ହାରାହାରି 83,000 ଭୋଟରେ ଆମଠୁ ଆଗରେ ଅଛନ୍ତି। ଗୋଟିଏ ବି ମିଟିଂ କୌଣସି ପଞ୍ଚାୟତରେ କ୍ୟାଣ୍ଡିଡେଟ୍ କିମ୍ବା ବିଜେପିର ନେତାମାନେ କରିନାହାନ୍ତି। ଦୁଇଟା ମୁଖ୍ୟମନ୍ତ୍ରୀ ବୁଲୁଥିଲେ ଛତିଶଗଡ଼ ଏବଂ ଓଡ଼ିଶାର। ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ଯେତିକି ସ୍ପର୍ଦ୍ଧା ଏବଂ ବର୍ଡରରେ ଦେଖାଇଲେ ଦୁଇଟା ମୁଖ୍ୟମନ୍ତ୍ରୀ, ମହାନଦୀ ଜଳ ବିବାଦ ପାଇଁ ଯଦି ସେତିକି ହୃଦୟ ସହିତ କାମ କରନ୍ତେ ବେଲେ ଓଡ଼ିଶାବାସୀ ଉପକୃତ ହୁଅନ୍ତେ। ତେଣୁ ମୁଁ ଚାହିଁବି ଯେ ସେତିକି ସ୍ପର୍ଦ୍ଧା ଦୁଇଟା ମୁଖ୍ୟମନ୍ତ୍ରୀ ଦେଖାନ୍ତୁ, ମହାନଦୀ ଜଳ ବିବାଦ ମାସେ ଦୁଇ ମାସରେ ସମାଧାନ କରନ୍ତୁ। ତା ଛଡ଼ା 20 ଜଣ ମନ୍ତ୍ରୀ ବୁଲୁଥିଲେ ଦୁଇଟା ରାଜ୍ୟର, 70 80ଟି ବିଧାୟକ ଦୁଇଟା ରାଜ୍ୟର ବୁଲୁଥିଲେ। ବିଜେପି ପାର୍ଟିର ବିଧାୟକମାନେ ଆଚରଣ ବିଧି ଉଲ୍ଲଂଘନ କରିକିରି ରହିଥିଲେ। 2 ଦିନ ପୂର୍ବରୁ ଏରିଆ ଛାଡ଼ିଦେବା କଥା, ସ୍ଥାନୀୟ ଯେଉଁମାନେ ସ୍ଥାନୀୟ ନୁହନ୍ତି ଏରିଆ ଛାଡ଼ିଦେବା କଥା, ସେମାନେ ରହିଥିଲେ। ସେଇ ପଞ୍ଚାୟତ ମାନଙ୍କରେ ଶୋଇଲେ, ଗୋଟେ ଗୋଟେ ପଞ୍ଚାୟତରେ ଜଣେ ଜଣେ। ରାତି ଯାକ ଯାହା ପଇସା ବଣ୍ଟନ କରିବା କଥା କରିଛନ୍ତି। ତା ଆର ଦିନ ବି ଯାଇକିରି ବୁଥ ପର୍ଯ୍ୟନ୍ତ ବି ଯାଇକିରି ସେମାନେ ତାଙ୍କର କାରସାଦି କରିବାରେ ପଶ୍ଚାତପଦ ଦେଇନାହାନ୍ତି। ତାଙ୍କର କାହିଁକି ଏଇଟା ହେଲା ନା ତାଙ୍କର ମିଟିଂରେ ଲୋକ ହେଲେନି। ମୁଖ୍ୟମନ୍ତ୍ରୀ ଯେତେବେଳେ ଦ୍ୱିତୀୟ ଥର ଗଲେ, ସେ ସମୟରେ 10,000 ଚେୟାର ପଡ଼ିଥିଲା ଗୌତମା ଏୟାରପୋର୍ଟ ପାଖରେ। ସେ 10,000 ଚେୟାରରୁ 8,000 ଖାଲି ଥିଲା, 2,000 ଭିତରେ ଲୋକ ବସିଥିଲେ କାଁ ଭାଁ। ସେ ଦୃଶ୍ୟ ସମଗ୍ର ରାଜ୍ୟରେ ସୋସିଆଲ ମିଡିଆରେ ଏବଂ ଟିଭିରେ ସାର୍କୁଲେଟ୍ ହେଇଛି। ତାପରେ ସେମାନେ ଭାଲିନରେ ପଡ଼ିଯାଇଛନ୍ତି। ସେଥିରୁ ସେମାନେ ଜାଣିଛନ୍ତି ଲୋକ ତାଙ୍କର ଗାଡ଼ି ଯାଉଥିଲା ଗାଁ ମାନଙ୍କରେ, ରେସ୍ପଣ୍ଡ ହେଉନଥିଲା। କେବଳ ପଇସା ଦେଇକି ଲୋକ କିଛି ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବି ସାଧୁ ଆଚରଣ କରୁନଥିଲେ। ଏପଟେ ତାଙ୍କ ମିଟିଂକି ଆସୁଥିଲେ, ସାଙ୍ଗେ ସାଙ୍ଗେ ମଝିରୁ ପଳେଇ ଯାଇକିରି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲେ, ଆମ ଭାଷଣ ଶୁଣୁଥିଲେ ଘଣ୍ଟା ଘଣ୍ଟା ଧରି। ଏଇଭଳି ଅନେକ ଜାଗାରେ ହେଇଛି। ତାଠୁ କ'ଣ ଉଦାହରଣ ହେଇପାରେ? ଖାଦ୍ୟ ଏତେ ବଞ୍ଚିଗଲା, ତାକୁ ଫିଙ୍ଗିଦେଲେ ଓପନ ସ୍ପେସ୍ରେ, ତାକୁ 30ଟି ଗାଈ ଖାଇକିଲେ ବିଷାକ୍ତ ଖାଦ୍ୟ, ସେ ଭିତରୁ 17ଟି ଗାଈ ମୃତ୍ୟୁବରଣ ହେଇଗଲା। ଗୋହତ୍ୟା ଉପରେ ଡେଲି ଖବରକାଗଜରେ, ଗୋପାଳନ ଉପରେ, ଗୋ ସୁରକ୍ଷା ଉପରେ ବିଜେପି ବାଲେ ଡେଲି କହୁଛନ୍ତି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ। କିନ୍ତୁ ବିଷାକ୍ତ ଖାଦ୍ୟ ଗାଈକୁ ଦେଲେ ଏବଂ ଗାଈକୁ 17ଟି ଗାଈର ହତ୍ୟା ପାଇଁ ଏମାନେ ଦାୟୀ, ହତ୍ୟା କଲେ ଗାଈକୁ। ଏଇଟା ୟାଠୁ ବଡ଼ ପ୍ରମାଣ କ'ଣ ହବ ଯେ ତାଙ୍କ ମିଟିଂକୁ ଲୋକ ଆସୁନଥିଲେ? ଫେର କେମିତି ଏତେ ଭୋଟ, 83,000 ଭୋଟରେ ଲିଡ୍ କେମିତି କଲେ? What is the magic? ଲୋକ ତ ନଥିଲେ। ଆପଣମାନେ ଇନକ୍ୱାରି କରନ୍ତୁ, ଶହ ଶହ ବସ୍ କେମିତି ଯେତେବେଳେ ଶେଷ ପ୍ରୋଗ୍ରାମ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ରୁ କଳାହାଣ୍ଡି, ଖଡ଼ିଆଲ, ପଦମପୁର, ସୋନପୁର, ବଲାଙ୍ଗୀର, ବରଗଡ଼ ଏସବୁ ଅଞ୍ଚଳରୁ ଶହ ଶହ ବସ୍ରେ ଲୋକ ନେଲେ ଏବଂ ପ୍ରଚାରର ଶେଷ ଦିନରେ ନୂଆପଡ଼ା ଏବଂ ଖଡ଼ିଆଲ ଟାଉନକୁ ଜାମ୍ କଲେ, ଯାହାରି ଫଳରେ ଆମକୁ ମିଟିଂ କରିବା ପାଇଁ ମଧ୍ୟ ସମୟ ଦେଇପାରିଲେ ନାହିଁ ରିଟର୍ଣ୍ଣିଂ ଅଫିସର। ଆମେ ସମୟ ପାଇପାରିଲୁ ନାହିଁ। 7:30 ଯାଏ, 7ଟା ଯାଏ ସେମାନେ ମିଟିଂ କରିଛନ୍ତି। ଦିନ ଯାକ ବସ୍ ଫସ୍ ଲଗେଇ ବାହାରୁ ଲୋକ ଆଣିକିରି ଜାମ୍ କରିଥିଲେ, ଦେଖେଇଲେ। ସେଟାକୁ ଦେଖିକିରି ମିଡିଆ, ଟିଭି ମିଡିଆ ତ ଲେଖିବେ, କହିବେ, ତାଙ୍କୁ ଡ୍ୟୁଟି କରିବେ, ବହୁତ ଲୋକ ଥିଲେ ମିଟିଂରେ। କିନ୍ତୁ ଲୋକ କିଏ ଥିଲେ? ଭୋଟର ଥିଲେ କି? ପ୍ରଶ୍ନ ହେଉଛି, ଭୋଟରର ମିଟିଂ ହେଇଥିଲା ନା ସୋସିଆଲ ମିଡିଆ ଜରିଆରେ କହିବା ପାଇଁ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସେ ମିଟିଂ ହେଇଥିଲା? ସେଇଟା ଦେଖେଇକିରି ଲାଗିଗଲେ ସେମାନେ ସବୁ ପ୍ରକାର ଅସାଧୁ ଆଚରଣରେ, ବିଭିନ୍ନ ପ୍ରକାର ଭାବରେ।
ସେମାନେ ଭୋଟକୁ ଲୁଟ୍ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନଷ୍ଟ୍ରକ୍ସନ ଦେଇଛି ପ୍ରିଜାଇଡିଂ ଅଫିସର ମାନଙ୍କୁ, ଆଖି ବୁଜିକି ମାର। ପୋଲିସ ଜରିଆରେ, ବିଭିନ୍ନ ଅଫିସିଆଲ ଜରିଆରେ ଆମ ବିଏଲଏ ମାନଙ୍କୁ କିଣିବାର ଷଡ଼ଯନ୍ତ୍ର ହେଇଛି। ପୋଲିସ ଜରିଆରେ ଭୋଟ ମରା ହେଇଛି। କାହିଁକି ସୁନାବେଡ଼ାରେ ପୋଲିସ ବାଲେ କହିଛନ୍ତି ଆମ ବିଏଲଏ ମାନଙ୍କୁ, 10,000 ଟଙ୍କା ନିଅ ଆଉ ଚୁପ୍ ରହିବ, ଆମେ ଭୋଟ ମାରିବୁ। ଏ କଥା ମୁଁ ପ୍ରେସରେ ବି ଇଲେକ୍ସନ ପୂର୍ବରୁ କହିସାରିଛି। ଏ କଥାକୁ ଆପଣମାନଙ୍କୁ ଆମେ ନୂଆପଡ଼ାରେ ହିଁ କହିସାରିଛୁ। ତାପରେ ଜିଆର୍ଏସ୍ ଯେଉଁମାନେ ଅଛନ୍ତି, ପଞ୍ଚାୟତର ଅଫିସର, ବ୍ଲକର ଅଫିସର ମାନେ, ବିଭିନ୍ନ ବିଭାଗ, ଆଇସିଡିଏସ୍ ବିଭାଗ, ଅଙ୍ଗନବାଡ଼ି ଆଦି ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ strong instruction. Deputy chief minister ଯାଇଥିଲେ, ସେଠି ରହିକରି ସମସ୍ତ ବିଭାଗ ଲୋକଙ୍କୁ ଧମକ ଦିଆଯାଇଛି ଯେ ସମସ୍ତେ ଆମ ପାର୍ଟି ଜିତିବାର ଅଛି, ନହେଲେ ସମସ୍ତଙ୍କର ଅବସ୍ଥା ଖରାପ ହେବ। କାହାକୁ ମାଲକାନଗିରି ବଦଳି କରିଦିଆଯିବ, ଆଉ କାହାକୁ କୋଉଠୁ ଫିଙ୍ଗି ଦିଆଯିବ। ଏସବୁ ଅନେକ କଥା କୁହାଯାଇକି ପ୍ରଶାସନକୁ ତାଙ୍କର କବ୍ଜାରେ ରଖିଛନ୍ତି। ସେଥିରେ ବି ସେମାନେ ସନ୍ତୁଷ୍ଟ ନଥିଲେ, କାଳେ ହାରିଯିବୁ। ପଇସା ତ ସୁନାମି ହେଲା, ନୋଟ ସୁନାମି ହେଲା। କେତେ ଥର ଯାଇ ଦେଇଛନ୍ତି ଭୋଟ ଦିନ ପର୍ଯ୍ୟନ୍ତ ଭୋଟ ପୋଲିଂ ଷ୍ଟେସନରେ, ତା ବାହାରେ ବି ପଇସା ନେଇକି ଲୋକ ଭୋଟ ଦେବେନି, ଲୋକ ଜନତା ଉପରେ ତାଙ୍କର ଅବିଶ୍ୱାସ ଥିଲା ବୋଲେ ତାପରେ ଇଭିଏମ୍ ଉପରକୁ ଆସିଛନ୍ତି। ଭୋଟ ଫଲ୍ସ ମାରିବା ଏବଂ ଇଭିଏମ୍କୁ ଉପରକୁ ଆସିବା। ବୁଥ ଷ୍ଟେସନର 20 ମିଟର, 25 ମିଟର, 30 ମିଟର ଦୂରେ ବୋଲେରୋ ଗାଡ଼ିମାନଙ୍କରେ ବିଭିନ୍ନ ଷ୍ଟେସନ, ପୋଲିଂ ଷ୍ଟେସନ ଆଗରେ ଇଭିଏମ୍ ମେସିନ୍ ଗୁଡ଼ାକ ରଖାଇଥିଲା। ମେସିନ୍ ଖରାପ ହେଲେ ରିପ୍ଲେସ୍ କରିବା ପାଇଁ ଗୋଟେ ଅଧେ ମେସିନ୍ ଥାଇପାରେ, କୋଉଠି ତିନିଟା, କୋଉଠି ଚାରିଟା, କୋଉଠି ପାଞ୍ଚଟା, ଏଇଭଳିଆ ମେସିନ୍ ଗୁଡ଼ାକ ରଖାଇଥିଲା। ଶୁଣିବାକୁ ପାଉଛୁ ଆମେ ଯେ ରାତି 4ଟା ବେଳେ କାଉଣ୍ଟିଂ ଦିନ ଗୋଟେ ଭେହିକିଲରେ ମେସିନ୍ ସେଠିକୁ ଏଣ୍ଟର କରିଛି। ଯେହେତୁ ସେଦିନ ଆମର ଲୋକ ଜଗି ନଥିଲେ, ତା ଆର ଦିନ ଜଗିଲେ ଏବଂ ସେଇଠି ମେସିନ୍ ରିପ୍ଲେସ୍ ହେଇଛି। ସେଟା କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ତାର ସିସିଟିଭି ଉପସ୍ଥାପନ କରିବାର ଆବଶ୍ୟକତା ଅଛି। ତେଣୁ ନିର୍ବାଚନ କମିଶନ ତାର ସିସିଟିଭି ଉପସ୍ଥାପନ କରନ୍ତୁ।